ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଯୋଗଦାନ ଚର୍ଚ୍ଚା ଭିତରେ ପହଞ୍ଚିଲେ ସୌଭିକ। ପାର୍ଟି ଅଫିସରେ ଉପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପିରେ ହେବେ କି ସାମିଲ? ଭିଜିଲାନ୍ସ ଜାଲରେ ପୁଲିସ ଅଧିକାରୀ। ଖୋର୍ଦ୍ଧା ନାଚୁଡ଼ି ଥାନା ଏସ୍ଆଇ ଅକ୍ଷୟ କୁମାର ସେଠୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଫେରାର। ଜମିଜମା ମାମଲାରେ ରଫାଦଫା ଲାଗି 5000 ଟଙ୍କା ନେଉଥିଲେ ଲାଞ୍ଚ। ଡାକ୍ତରଙ୍କ ହାତଗୋଡ଼ ବାନ୍ଧି ଲୁଟି ନେଲେ ଟଙ୍କା ସୁନା। କଳାହାଣ୍ଡି ଧର୍ମଗଡ଼ ସହରରେ ଲୁଟେରାଙ୍କ ଉତ୍ପାତ। ଚାରି ଲୁଟେରା ଘରେ ପଶି ଖେଳାଇଲେ ଆତଙ୍କ। ଘଟଣାସ୍ଥଳରେ ଧର୍ମଗଡ଼ ପୁଲିସର ଛାନଭିନ। ଯୋଗାଣ ସହାୟକଙ୍କ ଆନ୍ଦୋଳନକୁ ନେଇ ସତର୍କ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ପିଡିଏସ୍ ସେବାରେ ନିୟୋଜିତ ହେବେ ପିଓ। ସ୍ଥାୟୀ ଚାକିରି ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନରେ ଯୋଗାଣ ସହାୟକ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ ଯୋଗାଣ ଅଧିକାରୀ। ଦୁର୍ଘଟଣା ପରେ ରାସ୍ତା ଉପରେ ଜଳିଗଲା ଟ୍ରକ୍। ଅନୁଗୁଳ 149 ନମ୍ବର ଜାତୀୟ ରାଜପଥ ଗଙ୍ଗାଧରପୁର ନିକଟରେ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ପରେ ଜଳିଗଲା ଟ୍ରକ୍, ଡ୍ରାଇଭରଙ୍କର ମୃତ୍ୟୁ। କଲଭର୍ଟ ପାଇଁ କାଟିଦେଲେ ନଦୀବନ୍ଧ। ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବା ଭୟରେ ଆତଙ୍କିତ ଗ୍ରାମବାସୀ। ବାଲିଡିଆ ଗାଁ ନିକଟରେ ଦେବୀ ନଦୀ ବନ୍ଧରେ କଲଭର୍ଟ ଗେଟ୍ ନିର୍ମାଣ ପାଇଁ ଠିକାଦାର କାଟିଦେଇଛି ନଦୀବନ୍ଧ। ଆଠଗଡ଼ରେ ପୁଣି ମାତିଲେ ମନ୍ଦିର ଲୁଟେରା। ଏସ୍ଡିପିଓ କାର୍ଯ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିରରୁ ଚୋରି। ଦାନ ବାକ୍ସରେ ଥିବା ଟଙ୍କା ଲୁଟ୍। ସକାଳୁ ଚୋରକୁ ଧରି ପୁଲିସର ଜିମା ଦେଇଛନ୍ତି ଲୋକେ। ଏବଂ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର ପ୍ରଥମ ବନ୍ୟା ଜଳ। ଅପରାହ୍ନରେ ପହଞ୍ଚିବ ପାଣି। ଏପଟେ ଆଜି 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ସତର୍କତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।